ପୂର୍ବତନ ରାଷ୍ଟ୍ରଦୂତ ଅବସର ବେଉରିଆଙ୍କୁ ଭେଟିଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ବିଜେପିର ଜନସମ୍ପର୍କ ଅଭିଯାନ କାର୍ଯ୍ୟକ୍ରମରେ ଅବସର ବେଉରିଆଙ୍କୁ ଭେଟି ଆଲୋଚନା କରିଛନ୍ତି ବୈଜୟନ୍ତ। ଏହି ଅବସରରେ ଧାରା 370 ଉଚ୍ଛେଦ ଓ ଏହାର ଗ୍ରହଣୀୟତା ନେଇ ତାଙ୍କ ସହ ଆଲୋଚନା କରିଛନ୍ତି। ରାଷ୍ଟ୍ରଦୂତ ଭାବରେ କାର୍ଯ୍ୟ କରି ବେଶ୍ ସୁନାମ ଅର୍ଜନ କରିସାରିଛନ୍ତି ଅବସର ବେଉରିଆ। ସେହିପରି ବିଶିଷ୍ଟ ସାହିତ୍ୟିକ ସୀତାକାନ୍ତ ମହାପାତ୍ରଙ୍କୁ ମଧ୍ୟ ତାଙ୍କ ବାସଭବନରେ ଭେଟିଛନ୍ତି ବୈଜୟନ୍ତ। ଉଭୟଙ୍କୁ ଭେଟିବା ବେଳେ ବୈଜୟନ୍ତଙ୍କ ସହ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ମଧ୍ୟ ଉପସ୍ଥିତ ଥିଲେ।
ଆମେ ମଧ୍ୟ ଆଲୋଚନା କଲୁ, କେବଳ ସମ୍ବିଧାନ ସଂଶୋଧନ ହେଇଛି ଯାହା ଜମ୍ମୁ କାଶ୍ମୀରକୁ ଭାରତବର୍ଷର ଇଣ୍ଟିଗ୍ରାଲ ପାର୍ଟ କରିବା ପାଇଁ ଭାରତ ସରକାର ସେ ଲୋକ ତାଙ୍କର ଯାହା ଯାହା ପଦକ୍ଷେପ ନେଉଛନ୍ତି ସବୁ ରିଜନାଲ୍ ଲାଙ୍ଗୁଏଜେସ୍ ଡେଭଲପମେଣ୍ଟ ପାଇଁ, ସେଥିରେ ଅଧିକରୁ ଅଧିକ କାମ କରିବା ପାଇଁ ବୈଜୟନ୍ତ ବାବୁଙ୍କ ସହିତ ମୁଁ ଆଲୋଚନା କରିଥିଲି।
ୱାନ୍ ନେସନ୍ ୱାନ୍ କନଷ୍ଟିଟ୍ୟୁସନ୍, ଆମ ଦେଶରେ ସବୁ ନାଗରିକମାନଙ୍କ ପାଇଁ ଏକା ପ୍ରକାରର ରାଇଟ୍ସ ଆଣ୍ଡ ଅବ୍ଲିଗେସନ୍ସ ରହିବା ଉଚିତ। ଆଉ ଧାରା 370ରେ ଯେଉଁ ଐତିହାସିକ ପରିବର୍ତ୍ତନ ଅଣାଯାଇଛି, କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ, ତା ବିଷୟରେ ଆମେ ଯାଇକି ଦେଶରେ ବିଭିନ୍ନ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କୁ ମିଟ୍ କରୁଛୁ, ଯେଉଁମାନେ ଓପିନିଅନ୍ ମେକର୍ସ।